ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଯେ ସମସ୍ତେ ଭଲରେ ଥିବେ। ମୁଁ ପଞ୍ଚୁକରେ କିଛି ବି ଭିଡ଼ିଓ କରିନି, ବହୁତ କାମ ଥିଲା, ପୂଜାପୂଜି ବି ଥିଲା। ଆଉ ଏସବୁ ମୋର ମୁରୁଜର ଭିଡ଼ିଓ। କେମିତି ଲାଗିଲା ନିଶ୍ଚୟ କହିବେ। ଏଠି ମୁଁ କିଛି ମସଲା ଗୁଣ୍ଡ କରି ନେଉଛି। ମୋର ଗରମ ମସଲା ଆଉ ଗୁଜୁରାତି ଗୁଣ୍ଡ ସରିଯାଇଛି, ମୁଁ ତାକୁ ଗୁଣ୍ଡ କରି ନେଉଛି, ଗରମ କରି ନେଉଛି। ହାଲକା ଟିକେ ଟିକେ ସେକି ନେଉଛି। ଗୁଜୁରାତିକି ଗରମ କରି ନେଇଛି, ଏବେ ଗରମ ମସଲାକୁ ଗରମ କରି ନେଉଛି। ଗୋଟା ଗରମ ମସଲାକୁ ମୁଁ ନେଇ ଆସେ ପ୍ୟାକେଟ୍, ତାକୁ ମୁଁ ଏମିତି ହାଲକା ରୋଷ୍ଟ କରିକି ପାଉଡ଼ର ବନେଇ ନିଏ। ଏ ବଢ଼ିଆ ଷ୍ଟ୍ରଙ୍ଗ ଫ୍ଲେଭର୍ ଦିଏ। ଏଠି ମୁଁ ଗୁଜୁରାତିକି ଗରମ କରିନେଇଛି, ତାକୁ ମୁଁ ଗୁଣ୍ଡ କରିନେବି। ଏଠି ଖାଲି ଗୁଜୁରାତି ଭଲକି ଗୁଣ୍ଡ ହେବନି, କାହିଁକିନା ଅଳ୍ପ ଗୁଜୁରାତି ଗୁଣ୍ଡ, ମୁଁ ସେଥିରେ 2 ଚାମଚ ଚିନି ମିଶାଇ ଦେଉଛି ଆଉ ତାକୁ ଗ୍ରାଇଣ୍ଡ କରିନେଇଛି। ସେ ପୁରା ଗୁଣ୍ଡ ହେଇଯାଇଛି। ୟାକୁ ଚାହିଁଲେ ବି ଆପଣ ଛାଣି ଦେଇପାରିବେ। ମୁଁ ସେମିତି ରଖିଛି, ଖଦଟା ଲାଗିବ ଯଦି ପରେ ମୁଁ ଛାଣି ନେବି। ଏବେ ମୁଁ ତାକୁ ସେମିତି ଜାର ଭିତରେ ଭର୍ତ୍ତି କରିଦେଇଛି। ଛାଣି ସାରିଲା ପରେ ତା ଖଦଡ଼ା ଅଂଶକୁ ଚା ପତି ଡବାରେ ମିଶାଇ ଦେଇପାରିବେ। ଗରମ ମସଲାକୁ ବି ପାଉଡ଼ର ବନେଇ ନେବା। ଇଏ ବି ପାଉଡ଼ର ହେଇଯାଇଛି। ବାହାରର କିଣା ମସଲା ଅପେକ୍ଷା ଏ ବହୁତ ଭଲ। ଅଳ୍ପ ପକାଇଲେ ଭଲ ଷ୍ଟ୍ରଙ୍ଗ ଫ୍ଲେଭର୍ ଦିଏ, ବଢ଼ିଆ ବାସ୍ନା ହୁଏ। ମୁଁ ଘରେ ହିଁ ବନାଏ। ଇଏ ମୋର ମାସେ ଯାଏ କାମ ଚଳାଇଦେବ। ଗୋଟେ ମାସ ପାଇଁ ରେଡ଼ି ହେଇଗଲା। ଏଠି ମୁଁ ଲେଖିଦେଇଛି ଗରମ ମସଲା, ସବୁ ଜାର ଏକା ଭଳିଆ, ନହେଲେ ଜାଣି ହେବନି। ମୋ ଝିଅ ତାକୁ ଚିତ୍ର ବି କରିଦେଇଛି। ଏଠି ମୁଁ ସେପଟେ ଲଞ୍ଚ ବନାଉଛି, ତ ଏବେ ବି ପୂଜା କରୁଛି। ସେ ଗାଧେଇ ସାରିଲାଣି, ପୂଜା ତ ସକାଳୁ ସରିଲାଣି, ଫୁଲ ବଳିଥିଲା ତ ସେ ତାକୁ କରୁଛି। ସେମାନେ ଗାଧେଇ ଆସିଲାଣି, ତ ମୁଁ କିଛି ଫ୍ରୁଟ୍ସ ଦେଇଦେବି। ଲଞ୍ଚ ତ ରେଡ଼ି ହେଇଗଲାଣି, ଅଳ୍ପ ଟିକେ ଫ୍ରୁଟ୍ସ ଦେଇଦେବି। ସବୁଦିନ କିଛି ନା କିଛି ଫ୍ରୁଟ୍ସ ତ ପିଲାଙ୍କୁ ଦେବା କଥା, ତ ଯେଉଁଦିନ ଯାହା ବି ଥାଏ ମୁଁ ଦିଏ। ଆପଲ୍ ହଉ କି ବାନାନା ହଉ। ତ ଆଜି ପିଜୁଳି ଅଛି, ପିଜୁଳି ହିଁ ଖାଇବ। ପିଜୁଳି ବହୁତ ଭଲ, ପିଜୁଳିରେ ଭିଟାମିନ୍ ସି ପୁରା ଭରପୁର ମାତ୍ରାରେ ଅଛି। ତ ମଝିରେ ମଝିରେ ପିଜୁଳି ବି ନେଇ ଆସେ। ସିଜନାଲ୍ ଫ୍ରୁଟ୍ ଯାହା ବି ମିଳେ ଆମେ ଆଣୁ। କଷ୍ଟାର୍ଡ଼ ଆପଲ୍ ହେଲା, ପିଜୁଳି, ବାନାନା ଯାହା ବି। କଷ୍ଟାର୍ଡ଼ ଆପଲ୍ ଆମକୁ ବହୁତ ପସନ୍ଦ, ତ ସେ ସିଜନ୍ ତ ଗଲାଣି। ଏବେ ମୁଁ ତାଙ୍କୁ ପିଜୁଳି କାଟିକି ଦେଇଦେବି, ସେ ଖାଇବେ କିଛି ସମୟ ପରେ, ତାପରେ ଲଞ୍ଚ କରିବା। ଟିକେ ଲୁଣ ପକେଇକି ଦେଇଦେଉଛି। ଏଠି ଲଞ୍ଚ ଟାଇମ୍ ହେଇଗଲାଣି, ତ ଲଞ୍ଚ ମୁଁ ଦେଇଦେବି ତାଙ୍କୁ। ଲଞ୍ଚ 1ରୁ 1:30 ଭିତରେ ଆମର ଏମିତି ଖାଉ। ତ ଲଞ୍ଚରେ ଆଜି ବେଶୀ କିଛି ନାହିଁ, ତାଙ୍କରି ପସନ୍ଦରେ ଖାଇବା ମୁଁ ବନେଇଛି। ସବୁଦିନ ଡାଲି, ଡାଲମା, ତରକାରୀ ଖାଇକି ବୋର୍ ହେଉଛନ୍ତି, ତ ମୁଁ ଦହି ଭାତ, ଶାଗ, କାକୁଡ଼ି, ବଡ଼ିଚୁରା, ଆଳୁ ବାଇଗଣ ଭର୍ତ୍ତା ଏମିତି ସବୁ କରିଦେଇଥିଲି, ସେ ଖାଇଦେଲେ। ଏ ଖାଇସାରିଲା ପରେ ମୁଁ ବନେଇ ନେବି କ୍ଷୀରା। କ୍ଷୀରା ବା ଛେନା କ୍ଷୀରି ଯାହା ବି କୁହନ୍ତୁ। ମୋ ବାସି କ୍ଷୀର ବଳିଥିଲା, ତ ତାକୁ ମୁଁ ବନେଇ ନେବି। ଏ ରାତିକା ପାଇଁ ରେଡ଼ି କରିଦେଉଛି। ଟିକେ ଥଣ୍ଡା ହେଲେ ଭଲ ଲାଗିବ, ସେଇଥିପାଇଁ ମୁଁ ତାକୁ କରିକି ରଖିଦେବି। ଗୋଟେ କ୍ଷୀରକୁ ମୁଁ ଏଠି ବଏଲ୍ କରିନେଉଛି। ଆଉ ଟିକେ ଫୁଟିଲା ପରେ 2 ଚାମଚ ଭିନେଗାରରେ ମୁଁ 2 ଚାମଚ ପାଣି ପକାଇକି ତା ଉପରେ ପକାଇ ଦେଉଛି। ଛେନା ଛିଣ୍ଡିଗଲାଣି, ଗ୍ୟାସ୍କୁ ବନ୍ଦ କରିଦେଇଛି। ତାକୁ ଛାଣି ନେଉଛି। ତାକୁ ଭଲକରି ଧୋଇ ନେବା। ଲେମ୍ବୁ ହଉ କି ଭିନେଗାର ହଉ, ଭଲକରି ଧୋଇ ନେବା, ନହେଲେ ଖଟାଳିଆ ଅଂଶ ରହିବ। ଭଲକରି ଧୋଇ ନେଇଛି। ତ ଆଉ ହାଫ୍ କ୍ଷୀର ରଖିଥିଲି, ତାକୁ ଏଠି ପକାଇ ନେବି। ମୁଁ ଫାଷ୍ଟ ଘିଅ ପକାଇଛି, ଗୋଟେ ଚାମଚ ଘିଅ ପକାଇକି ମୁଁ କିଛି କାଜୁ ଭାଜି ନେଉଛି। ଏଥିରେ କିଛି ବି ଦରକାର ନାହିଁ, କାଜୁ କିସମିସ୍ କିଛି ବି ଦରକାର ନାହିଁ, ସେମିତି ହିଁ ଭଲ ଲାଗେ। ମୁଁ ଟିକେ କାଜୁ ପକାଇ ଦେଇଛି, କାଜୁ ଆମର ବହୁତ ପସନ୍ଦ, ସେମାନେ ଖାଇବେ। ତ କାଜୁ ଭାଜି ସାରିଲା ପରେ ମୁଁ 2 ଚାମଚ ଚିନିକି କାରାମେଲାଇଜ୍ କରିଦେଉଛି। ଏଠି କାରାମେଲାଇଜ୍ ହେଇଯାଇଛି। ତ ମୁଁ ବାକି ହାଫ୍ ଲିଟର କ୍ଷୀର ରଖିଥିଲି, ତାକୁ ବି ମଲାଇ ସହ ତାକୁ ମୁଁ ଦେଇଦେଲି। ଆଉ ଏମିତି ଚଲେଇବା, ତାକୁ ଫୁଟିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ମୁଁ ଫୁଟେଇ ଫୁଟେଇ ପ୍ରାୟ 20-25 ମିନିଟ୍ ହେବ ଏମିତି ମୁଁ ଲୋ ଫ୍ଲେମ୍ରେ ତାକୁ ଫୁଟେଇ ନେଇଛି। ସେ ପୁରା ହାଫ୍ ହେଇଯାଇଛି। କଲର୍ ବି ବଢ଼ିଆ ରାବିଡ଼ି କଲର୍ ଆସିଯାଇଛି। ତ ଆଉ ବେଶୀ ଫୁଟେଇବାନି, ମୁଁ ସେଥିରେ କାଜୁ ଅଳ୍ପ ପକାଇ ଦେଇଛି। ଏଥିରେ ଆପଣ ଚିନି ଆଭଏଡ଼ କରିପାରିବେ, ଯଦି ଚିନି ଖାଉନଥିବେ ତାହେଲେ କଣ୍ଡେନ୍ସ ମିଲ୍କ ପକାଇ ପାରିବେ, କଣ୍ଡେନ୍ସ ମିଲ୍କ। ମୁଁ 2 3 4 ଚାମଚ ଚିନି ପକାଇଛି। ଏଥିରେ ତ ବେଶୀ ମିଠା ହୁଏନି, ହାଲକା ମିଠା ହିଁ ହୁଏ। ତାପରେ ଛେନାକୁ ଯେଉଁ ରଖିଥିଲି ତାକୁ ମୁଁ ପକାଇ ନେଉଛି ଖଣ୍ଡ ଖଣ୍ଡ କରିକି, ବେଶୀ ହାତରେ ମେସ୍ କରିବିନି, ସେମିତି ପକାଇଦେବି। ବାସ୍, ଆଉ 5-6 ମିନିଟ୍ ଟିକେ ଫୁଟେଇ ନେବି ଲୋ ଫ୍ଲେମ୍ରେ। ଏଠି 5-6 ମିନିଟ୍ ଫୁଟିଗଲାଣି। ସବୁ ଜିନିଷ ପକାଇ ନେଇଛି। ଲାଷ୍ଟରେ ଗୁଜୁରାତି ଗୁଣ୍ଡ ପକାଇଦେଲି। ବାସ୍, ଟିକେ ଚଲେଇଦେଲି, ବନ୍ଦ କରିଦେବି। ୟାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବି। ଉପରେ ଟିକେ କାଜୁ ରଖିଥିଲି, ମୁଁ ତାକୁ ପକାଇ ଦେଉଛି। ୟାକୁ ମୁଁ ସାଇଡ଼୍ କରି ରଖିଦେବି, ସେ ପୁରା ଥଣ୍ଡା ହେଇଯିବ। ତାପରେ ଆମର ସନ୍ଧ୍ୟାରେ ବୁଲାବୁଲି ବି ସରିଲାଣି। ତ ସେସବୁ ମୁଁ କିଛି ସୁଟ୍ କରିନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଇଏ ଡିନର୍ ପାଇଁ ମୁଁ ପ୍ରିପାରେସନ୍ କରୁଛି। ସେମାନେ ବୁଲାବୁଲି କରିସାରି ଆସି ପାଠ ପଢ଼ୁଛନ୍ତି, ମୁଁ ଏପଟେ ଡିନର୍ ବନେଇ ନେବି। ଡିନର୍ରେ ମୁଁ ବନ୍ଧାକୋବି ଆଳୁ ତରକାରୀ ବନେଇବି, ପୁରା ଶୁଖା ଶୁଖା, ବହୁତ ଭଲ ଲାଗିବ। ଆଉ ଏଇଠି ମୁଁ ତେଲ 2-3 ଚାମଚ ପକାଇଛି। ସେଥିରେ କଞ୍ଚା ଲଙ୍କା ଆଉ ଗୋଟା ଜିରା ଆଉ ଗୋଟାଏ ପିଆଜ ପକାଇ ତାକୁ ଭଲ କରି ଭାଜି ନେବି। ସିଏ ହାଫ୍ ଭଜା ହେଇଗଲାଣି। ସେଥିରେ ମୁଁ ଛେଚା ରସୁଣକୁ ପକାଇ ନେଉଛି। ଟିକେ ଏପଟ ସେପଟ ଦେଇ ଶୁଖା ମସଲା ତାକୁ ଆଡ଼୍ କରିଦେବା। ଶୁଖା ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏ କାଶ୍ମୀର ଲଙ୍କା ଗୁଣ୍ଡ, ରାଗ ନାହିଁ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ହାଫ୍ ଚାମଚ ଜିରା ଗୁଣ୍ଡ, ବାସ୍ ଏତିକି। ଗୋଟେ ଟମାଟୋକୁ ମୁଁ ବାଟିକି ରଖିଦେଇଥିଲି, ତା'ର ଚୋପା ବାହାର କରିଦେଇଛି। ଏ ଛୋଟ ଟମାଟୋ ପେଷ୍ଟ ବନେଇକି ରଖିଛି। ଗୋଟା ଟମାଟୋ ବି ପକାଇଲେ ବହୁତ ଭଲ। ଟିକେ ପାଣି ପକାଇଦେବି।
2-3 ମିନିଟ୍ କଷି ହେଇଗଲା ପରେ ଏମିତି ବନ୍ଧାକୋବି ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି। ବନ୍ଧାକୋବି ଏମିତି କାଟି ନେଇଛି। ପାଣି ବିଲକୁଲ ବି ଦେବେନି। ମୁଁ ସେଇଥିରେ ପକାଇଲା ବେଳେ ଯାହା ଯେତିକି ପାଣି ଯାଉଛି ସେତିକି ହିଁ ପାଣି, ବାସ୍ ସେତିକି ପାଣି, ଆଉ ଅଧିକ ବିଲକୁଲ ପାଣି ଦେବିନି, ନହେଲେ ଇଏ ଶୁଖା ଶୁଖା ହେବନି। ଇଏ ପୁରା ବଢ଼ିଆ ଟେଷ୍ଟି, ଖଣ୍ଡ ଖଣ୍ଡ ହେଇକି ଖୋଲା ଖୋଲା ପୁରା ରହିବ, ବହୁତ ଟେଷ୍ଟି ଲାଗେ। ଇଏ ତରକାରୀ ଆମର ସମସ୍ତଙ୍କୁ ବହୁତ ପସନ୍ଦ। ଏ ଆରମ୍ଭରୁ ଆମର ଲାଷ୍ଟ ଯାଏ ଚାଲିଲା। ଆମ ସମସ୍ତଙ୍କୁ ବହୁତ ପସନ୍ଦ ବନ୍ଧାକୋବିର ତରକାରୀ। ତାପରେ ଲୁଣ ପକାଇ ଦେଇ ତାକୁ ଗୋଳା ଗୋଳି କରିଦେଇ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଚେକ୍ କରିଦେବା। ଅଧିକ ମୁଁ ପାଣି ଦେଇନି, ଯେତିକି ପରିବା ଆଳୁ ଦେଲାବେଳେ ଯେତିକି ପାଣି ଯାଇଛି ତା ଦେହରେ ସେତିକି ହିଁ ପାଣି, ଏକ୍ସଟ୍ରା ପାଣି ବିଲକୁଲ ବି ଦେଇନି। ସିଝି ଆସିଲାଣି। ମୁଁ ସେଇଥିରେ ଗରମ ମସଲା ଆଉ ଡାଲଚିନି ଗୁଜୁରାତି ଗୁଣ୍ଡ ବି ଟିକେ ପକାଇ ନେଉଛି, ବଢ଼ିଆ ବାସ୍ନା ହୁଏ। ପକାଇକି ଆଉ ଟିକେ 2-4 ମିନିଟ୍ ପାଇଁ ଆଉ ଟିକେ କଭର୍ କରିନେବି। ଏସବୁ ମସଲା ପୁରା ଭଲ ଭାବରେ ମିଶିଯିବ। ଗରମ ମସଲା, ଡାଲଚିନି, ଗୁଜୁରାତିର ଗୁଣ୍ଡ ବଢ଼ିଆ ଫ୍ଲେଭର୍ ଦେବ। ଏ ପୁରା ରେଡ଼ି ହେଇଗଲା। ଆଉ ଲାଷ୍ଟରେ ଆହୁରି ବଢ଼ିଆ ବାସ୍ନା ପାଇଁ ମୁଁ ସେଠି କଟା ଧନିଆ ପତ୍ରକୁ ପକାଇ ନେଉଛି। କଟା ଧନିଆ ପତ୍ର ୟା ପାଇଁ ନିହାତି ଦରକାର, ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟି ଏ ସବଜି, ଆମର ସମସ୍ତଙ୍କୁ ବହୁତ ପସନ୍ଦ। ତ ଏଠି ମୁଁ ରୁଟି ବି କରିନେଇଛି। ରୁଟି ମୁଁ ଆଗରେ କରିନେଇଥିଲି, ତାପରେ ହିଁ ତରକାରୀ ବନେଇଥିଲି। ତ ଏଠି ମୁଁ ସେମାନଙ୍କ ପାଇଁ ସର୍ଭ କରିନେଉଛି। ରାତି ହେଲାଣି, ଆମର 9:30ରୁ 10 ଭିତରେ ହିଁ ଡିନର୍ କରୁ। ତ ତାଙ୍କ 3 ଜଣଙ୍କ ପାଇଁ ମୁଁ ଏଠି ସର୍ଭ କରିନେଉଛି। ଆଉ ଏଇ ଛେନା କ୍ଷୀରି ଦେଖନ୍ତୁ, ପୁରା ଗାଢ଼ା ହେଇଯାଇଛି। ଗରମ ଗରମ ପୁରା ତରକାରୀ। କ୍ଷୀରିକୁ ମୁଁ ଟିକେ ଫ୍ରିଜରେ ରଖିଦେଇଥିଲି 10-15 ମିନିଟ୍ ପାଇଁ, ହାଲକା ଟିକେ ଥଣ୍ଡା କରିନେଇଛି। ଗରମ ଗରମ ରୁଟି, ଗରମ ଗରମ ତରକାରୀ ଆଉ ଥଣ୍ଡା ଥଣ୍ଡା କ୍ଷୀରି ବହୁତ ଟେଷ୍ଟି ଲାଗିଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଉ ଖାଇକିରି ଆମେ ଶୋଇବାକୁ ଗଲୁଣି। ତ ବାଏ, ଟେକ୍ କେୟାର।